ଆଜି ସକାଳୁ ସକାଳୁ କଟକ ସହରରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିବା ବର୍ଷା ଆଜି ସକାଳ 8ଟା ପରେ ବଢ଼ିଛି। ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ସହରର ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ବିଶେଷ କରି ଓଡ଼ିଆ ବଜାର, ପଟାପୋଲ, ସୂତାହାଟ, ଗଙ୍ଗା ମନ୍ଦିର, କେଶରପୁର, ଗମାଢିଆ ଅଞ୍ଚଳ ରାସ୍ତାରେ ବର୍ଷା ପାଣି ଜମି ରହିଛି। ସ୍ଥାନେ ସ୍ଥାନେ ବର୍ଷା ଜଳ ଘରେ ପଶିବା ମଧ୍ୟ ଆରମ୍ଭ କରିଛି। କଟକରେ ମଧ୍ୟ ସ୍ଥିତି ବେହାଲ। ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ପ୍ରତିବର୍ଷ କଟକରେ ଏଭଳି ସ୍ଥିତି ଦେଖିବାକୁ ମିଳିଥାଏ ବର୍ଷା ଦିନେ, କାରଣ ଡ୍ରେନେଜ୍ ସମସ୍ୟା ସବୁବେଳେ ରହିଛି। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, କଟକରେ ବର୍ତ୍ତମାନ ଚିତ୍ର କ'ଣ? କାରଣ ଲଗାଣ ବର୍ଷାରେ କଟକର ସ୍ଥିତି ବେହାଲ ହୋଇଯାଏ। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି? ବର୍ତ୍ତମାନ ଚିତ୍ର କ'ଣ?
ସୋନାଲି, ଲଘୁଚାପ କାରଣରୁ ଲଗାଣ ବର୍ଷା କାଲି ରାତିରୁ ଲାଗିଛି। ବିଶେଷ କରି ସକାଳ 7:30 ପରଠୁ ବହୁ ଜୋରେ କଟକରେ ବର୍ଷା ହେଉଛି ଏବଂ ଯେଉଁଗୁଡ଼ିକ କଟକର ବିଭିନ୍ନ ତଳିଆ ଅଞ୍ଚଳ ରହିଛି, ଯେମିତି ଆପଣ ଚିତ୍ରରେ ଦେଖୁଛନ୍ତି, ଆପଣ ପଟାପୋଲ କୁହନ୍ତୁ, ରୋଭର ଷ୍ଟ୍ରିଟ୍ କୁହନ୍ତୁ, କାଜି ବଜାର କୁହନ୍ତୁ, ଓଡ଼ିଆ ବଜାର କୁହନ୍ତୁ, ସୂତାହାଟ କୁହନ୍ତୁ କିମ୍ବା ଗମାଢିଆ କୁହନ୍ତୁ, କେଶରପୁର କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ଯେମିତି ସ୍ଥିତି ଆପଣ କ୍ୟାମେରାରେ ଦେଖୁଛନ୍ତି, ସେଇଭଳି ସ୍ଥିତି ରହିଛି। ବର୍ଷା ଟିକିଏ ପୂର୍ବ ଅପେକ୍ଷା କମିଛି ସତ, କିନ୍ତୁ ଜଳ ଯେହେତୁ ଅଟକିକି ରହିଛି ଏବଂ ତାର କ୍ଲିୟରାନ୍ସଟା ଏତେ ଭଲ ନାହିଁ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକରେ, ସେଗୁଡ଼ିକ ଦିନ ତମାମ ଏଇ ଅବସ୍ଥା ରହିବ ଯଦି ବର୍ଷା ନ କମେ। ଆମ ସହିତ ସ୍ଥାନୀୟର ଜଣେ ମୁରବୀ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ଏହା ସତ ଆପଣଙ୍କୁ ପଚାରିବା ଭୁଲ ହେବ ଯେ କଟକରେ ଏମିତି ସ୍ଥିତି କାହିଁକି? ଏ ତ ରେଗୁଲାର ସ୍ଥିତି।
ଇଏ ରେଗୁଲାର ସ୍ଥିତି। ଯେତେ ନାଳ ସଫା ହେଲେ ବି ପାଣି ଯାଉନାହିଁ। କ'ଣ ପାଇଁ ଯାଉନାହିଁ ଆମେ ବୁଝିପାରୁନୁ। ବର୍ଷା ହେଲା ମାନେ କାଜି ବଜାରର ଯେଉଁ ଲୋକମାନେ ଏଠି ଅଛନ୍ତି, ଭାରି ହଇରାଣ ହେଉଛନ୍ତି। ସ୍କୁଲ, ଅଫିସ, କଲେଜ କେଉଁଠିକି ଯାଇପାରୁନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। କାଜିଆରେ ପାଣି ହେଉଥିଲା, ଏଣିକି ବହୁତ ପାଣି ହେଉଛି। କ'ଣ ପାଇଁ ପାଣି ହେଉଛି ଆମେ ବୁଝିପାରୁନୁ। ନାଳ ସଫା ତ ମଝିରେ ମଝିରେ କରୁଛନ୍ତି, ମଝା ଅଧା ଛାଡ଼ି ଦେଇ ପଳାଉଛନ୍ତି, ଏଇଭଳିଆ ଚାଲିଛି। ଆଉ ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
ଏବେ ଗଣେଶ ପୂଜା ଚାଲିଛି, ଦୁର୍ଗା ପୂଜା ପାଇଁ ଆପଣମାନେ ପ୍ରସ୍ତୁତ ହେଉଛନ୍ତି। ଏଭଳି ସ୍ଥିତି ବର୍ତ୍ତମାନ ଟିକେ କାମ ଦାମରେ ଅଟକି ରହିଯାଉଛି।
ହଁ, ନ୍ୟାଚୁରାଲି ଅଟକିବ। ଯଦି ବର୍ଷା, ଯେଉଁ ଲଘୁଚାପ ବର୍ଷା ହେଉଛି, ଏତେ ସବୁ କାମ ଦାମ ଅଟକି ଯାଉଛି। ଠାକୁର ଘର କାର୍ଯ୍ୟ ହେଇପାରୁନି। ଗଣେଶ ମୂର୍ତ୍ତି ବାହାରେ ଦେଖୁଛନ୍ତି, ବାହାରେ ପଡ଼ିଛନ୍ତି, ଭିଜିଲେଣି ଏଥିରେ। ଏ ବର୍ଷା ପାଣି ଏତେ ଜୋରରେ ହେଉଛି କୁହନ୍ତି, ଭାରି ଅସୁବିଧା କଲାଣି ବର୍ଷା।
ଆଉ 2-4 ଘଣ୍ଟା କିମ୍ବା ଅଧିକ ବର୍ଷା ହେଲେ ଆହୁରି ଅବସ୍ଥା?
ନାଇଁ, 2-4 ହେଲେ ଆମ ଘର ଭିତରୁ ପାଣି ପଶିଯାଉଛି। କାଜି ବଜାରରେ ପ୍ରାୟ ପ୍ରତ୍ୟେକ ଘର ଭିତରେ ପାଣି ପଶିଯାଉଛି। ଲୋକ ଭାରି ହଇରାଣ ହେଉଛନ୍ତି। ତେଣୁ ବର୍ଷା ହେଲା ମାନେ ଭାରି ସାଂଘାତିକ ଅବସ୍ଥା କାଜି ବଜାରର।
ଆପଣ ତ ଏଇ କଥା କହୁଛନ୍ତି, ଆମେ କିନ୍ତୁ ଦେଖିଲୁ ଗୁଡ଼ାଏ ଅଞ୍ଚଳ ରହିଛି ଏମିତି ଜଳ।
ହଁ, ନ୍ୟାଚୁରାଲି କାଜି ବଜାର ତ, କାଜି ବଜାର ଅଞ୍ଚଳ ପ୍ରଚୁର ପାଣି ଆଗରୁ ହେଇଆସୁଛି, ବର୍ତ୍ତମାନ ହେଉଛି। ଗମାଡ଼ିଆ କଥା କହିଲେ, କେଶରପୁର କଥା କହିଲେ, ପଟାପୋଲ କଥା କହିଲେ, ଯେଉଁ କଥା କହିଲେ, ସବୁ ସାଇଡ୍ ରୋବୋ ଷ୍ଟ୍ରିଟ୍ କଥା କହିଲେ, ଖଡ଼ବିନ ସାହି କଥା କହିଲେ, ସବୁଆଡ଼େ ପ୍ରଚୁର ପାଣି ହେଉଛି। ବର୍ଷା ହେଲା ମାନେ ପ୍ରଚୁର ପାଣି।
ବର୍ଷା ଅଟକିବାକୁ ରହିବା ନା କିଛି ସମାଧାନ ବାଟ ଅଛି?
ସମାଧାନ ବାଟ କ'ଣ ସରକାର କରିବେ, ମୁଁ ତ ଏପର୍ଯ୍ୟନ୍ତ କିଛି ବୁଝିପାରୁନାହିଁ। ମେୟର କ'ଣ ତାର ସମାଧାନ କରିବେ, ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ କିଛି। କି ବିଜେପି ଗଭର୍ଣ୍ଣମେଣ୍ଟ ଆସି ସେ ବି କ'ଣ କରିବ କି ଜଣାପଡ଼ୁନାହିଁ। କିନ୍ତୁ ଆମେ ଯାହା ଭୋଗୁଛୁ ତ ଏ ଭୋଗି ଆସୁନୁ, ଭୋଗୁଛୁ ଆଉ ବର୍ଷାରେ।
ମୁଁ ପାଣିର ଦୃଶ୍ୟ ପୁଣି ଥରେ ଆପଣଙ୍କୁ ଟିକେ ଦେଖେଇକି ଫେରିଯିବି। କଟକରେ ଯେମିତି ମହୋଦୟ କହିଲେ ଯେ କଟକରେ ବର୍ଷା ହେଲେ ଏଭଳି ଅବସ୍ଥା ଆସେ, ଆଜି କିନ୍ତୁ ଯେଉଁଭଳି ଅବସ୍ଥା ରହିଛି, ବର୍ଷା ଯଦି ଲାଗିକି ରହେ ନିଶ୍ଚିତ ଭାବରେ ଆହୁରି ଅବସ୍ଥା ଖରାପ ହେବ। ଧୀରେ ଧୀରେ ରାସ୍ତାରେ ପାଣି ଆଣ୍ଠୁଏ ରହିଛି, ତାହା ଘରକୁ ମଧ୍ୟ ଯାଇପାରେ। କେବଳ ବର୍ଷା
ନିହାତି ତମାମ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଅଜୟ। ଯେହେତୁ ଲଗାଣ ବର୍ଷାରେ ସ୍ଥିତି ଟିକେ ଖରାପ ହେଇଯାଉଛି, କଟକରେ ଅନେକ ସ୍ଥାନ ଜଳମଗ୍ନ ହୋଇଯାଉଛି। ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ।